ବୟସ ମାତ୍ର 12 ବର୍ଷ। ଏଇ ହସ ଖେଳର ସମୟରେ ଆଜି କାହିଁକି ଗୁମୁରି କାନ୍ଦୁଛି ସିଏ? ଆଜି କାହିଁକି ଏକୁଟିଆ ହୋଇଯାଇଛି ସିଏ? ଆଉ କ'ଣ ଭୁଲ କରିଛି ସିଏ? ଆଉ ଏ ଦୁଃଖ ପଛର ଦାୟୀ କିଏ? ପିଲାଟିଏ ମନ ଦୁଃଖ କଲେ ମା ବାପା ଧାଇଁ ଆସନ୍ତି ତାକୁ କୋଳେଇ ନେବାକୁ। ହେଲେ ଆଜି ସେଇ 12 ବର୍ଷର ରୁଦ୍ର ପାଇଁ ସେସବୁ କାହିଁକି ନାହିଁ? ଏମିତି ଏକୁଟିଆ ଗାଁ ବାହାରେ ନିର୍ଜନିଆ ସ୍ଥାନରେ ବସି କାନ୍ଦୁଥିବା ପିଲାଟିକୁ ଦେଖି ଆମେ ମଧ୍ୟ ଭାବିବାକୁ ବାଧ୍ୟ ହୋଇଥିଲୁ। ହେଲେ କାନ୍ଦୁଥିବା ସେଇ ପିଲାଟିର ମନ ଦୁଃଖର କାରଣ ଜାଣି ଆମ ପାଟିରୁ ନା କିଛି ଉତ୍ତର ବାହାରିଥିଲା, ନା ବାହାରିଥିଲା କିଛି ସମସ୍ୟା ସମାଧାନର ପ୍ରତିଶ୍ରୁତି। ହଁ ଆଜ୍ଞା, ଘଟଣା ବିଷୟରେ ଆପଣ ଜାଣିଲେ ବି ହତବାକ ହୋଇଯିବେ, ଆଉ ହୁଏତ ମନେ ମନେ ଗାଳି ବି ଦେଇଦେବେ। ଏଇ ପିଲାଟିର କାନ୍ଦିବାର କାରଣ ହେଉଛି, ଆଜିକୁ 2 ଦିନ ହେବ ତା ମା ନିକଟସ୍ଥ ବଜାରକୁ ଯିବାକୁ କହି ଯାଇଛି ଯେ ଆଉ ଫେରିନି। ଆଉ ଏବେ କୁଆଡ଼େ ଲୋକ କହୁଛନ୍ତି ତୋ ମା ଆଉ କାହା ସାଙ୍ଗରେ ଚାଲିଯାଇଛି, ଆଉ କେବେ ବି ଫେରିବନି। ଅନ୍ୟପଟେ ଘରେ ବାପା ନାହାନ୍ତି, ସେ ବି ତାମିଲନାଡୁରେ ଚାକିରି କରନ୍ତି। ଏବେ ବୋଉ କଥା ଶୁଣି ସିଏ ଗାଁକୁ ଆସିବାକୁ ବାହାରିଛନ୍ତି। ହେଲେ ଛୁଆଟି ଏକୁଟିଆ କେମିତି ଖାଇବ, କେମିତି ଶୋଇବ? ଆଉ ବୋଉ କଥାକୁ ଖୁବ୍ ମନେ ପଡ଼ୁଥିବା ବେଳେ ଲୋକେ କହୁଛନ୍ତି ତା ବୋଉ ଆଉ କାହାକୁ ବାହା ହୋଇଯାଇଛି। ବାଇଟ୍। ହଁ ଆଜ୍ଞା, ଏ ଘଟଣା ବାଙ୍କି କନ୍ତପହଁରାର ଥିବାବେଳେ ଆଜକୁ 2 ଦିନ ତଳୁ ପିଲାଟିର ମା ପ୍ରମିଳା ପରକୀୟା ପ୍ରୀତିରେ କେଉଁଆଡ଼େ ଚାଲିଯାଇଥିବା ବେଳେ ବାପା ସନ୍ତୋଷ ସୁଦୂର ତାମିଲନାଡୁରେ କାମ କରୁଥିଲେ, ଯାହାକୁ ନେଇ ଏବେ ଭୀଷଣ ମାନସିକ ଚାପ ସହ ଗାଁ ଲୋକଙ୍କ କଥାକୁ ନେଇ ଏବେ ବୁଦ୍ଧିଶୂନ୍ୟ ହୋଇପଡ଼ିଛି ଏଇ କଅଁଳ ପୁଅ ରୁଦ୍ର। ଆଉ ଏ ହେଉଛି ତା ପରର ଦୃଶ୍ୟ। ଟିକେ ଭଲ ଭାବେ ଦେଖନ୍ତୁ ଦୃଶ୍ୟକୁ। ନିଜ ସ୍ୱାର୍ଥ ବା ଖୁସି ପାଇଁ ଯେତେବେଳେ ମା ବାପା ଭୁଲ କରନ୍ତି, ହେଲେ ତାର ପରିଣାମ ଭୋଗିବାକୁ ପଡ଼େ ଛୁଆମାନଙ୍କୁ। କିନ୍ତୁ ଏକଥାକୁ ଟିକିଏ ହେଲେ ବି ଚିନ୍ତା ନକରି ଆଜିର ସମାଜରେ ଏଭଳି ଘଟଣା ବାରମ୍ବାର ଦୋହରାଉଛନ୍ତି ସେଇ ସ୍ୱାର୍ଥବାଦୀ ବାପା ମା। ତେବେ ଏହା କେତେ ଦୂର ଠିକ୍, ଏକଥାକୁ ଟିକେ ନିହାତି ଭାବିବାର ଆବଶ୍ୟକତା ରହିଛି ସେଇ ସ୍ୱାର୍ଥବାଦୀ ମଣିଷମାନଙ୍କୁ।